ମହାନଦୀରେ ପ୍ରଳୟଙ୍କରୀ ବନ୍ୟା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ, ଧୋଇନେଲା ଚାଷୀର ସୁନାର ଫସଲ। ଚାଷ ଜମିରେ ଏବେ ଲହଡ଼ି ମାରୁଛି ପାଣି। ସାଲେପୁର ବ୍ଲକର ବ୍ୟାପକ ପନିପରିବା ନଷ୍ଟ ହୋଇଛି। ବିଶେଷ କରି ବାଲିସାହି, ତେନ୍ତୋଳ, ପାଟପୁର, ଅତୋଡ଼ା, ବାରବୋଡ଼ିଆ ଅଞ୍ଚଳରେ ବ୍ୟାପକ ପନିପରିବା ଏବଂ ଧାନ ଚାଷ କରାଯାଇଥିଲା, ଯାହାକି ନଷ୍ଟ ହୋଇଛି। ମହାନଦୀରେ ପ୍ରଳୟଙ୍କରୀ ବନ୍ୟାରେ ସବୁକିଛି ବୁଡ଼ିଯାଇଛି। କଖାରୁ, ପୋଟଳ, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କାଙ୍କଡ଼, ଜହ୍ନି, ଲଙ୍କା ଆଦି ଫସଲ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ମୁଁ ହାରାହାରି 3 ଏକର ପନିପରିବା କରିଥିଲି, 2 ଏକର ଖଣ୍ଡେ ଧାନ ତଳି ପଡ଼ିଥିଲା। ତା ଦେହରୁ ଆଜ୍ଞା କିଛି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ, ଆଉ କିଛି ନାହିଁ, ମାନେ ଟୋଟାଲ ପାଣିରେ ବୁଡ଼ିକି ନଷ୍ଟ। କଲରା ଲାଗିଥିଲା, ଝୁଡ଼ଙ୍ଗ ଲାଗିଥିଲା, ପୋଟଳ, କଖାରୁ, ବିଭିନ୍ନ ପ୍ରକାର ପରିବା। ଆଉ ସରକାର ଟିକେ କ'ଣ ପଦକ୍ଷେପ ନେଲେ ଆମେ ଚାଷୀ କୂଳ ଉପକୂଳ ମାନେ ଟିକେ ଉପକୃତ ହୁଅନ୍ତେ ଆଉ କ'ଣ।
ଲଙ୍କା ବି 5 ଗୁଣ୍ଠ ମୁଁ କରିଥିଲି, ଆଉ କଲରା 4-5 ଗୁଣ୍ଠ ବି ରଞ୍ଜା ଆମର ଆଇଥିଲା। କଲରାଟା ଫଳ ଧରି ଆସିଥିଲା, ଗୋଟେ ପାଳି ଜମା ଆରମ୍ଭ କରିଛି, ତାପରେ ତ ଗଲା। ଏମିତି କରଜ ଧାର କରିକି ଆମେ ଲୋନ୍ ଫୋନ୍ କରିକି କରିଥିଲୁ, ଆଟ ବି ହାତ ଉଧାର କରିକି ବି ଫସଲ କରିଥିଲୁ। ଏଇଭଳି ରହିଛି। ଆଉ ତଳି ଧାନ ବିଲ ତଳି ଟୋଟାଲ କିଛି ରୁଆ ହେଇଥିଲା, ଆଉ ଜମା ରୁଆ ହେଇନି, କାହିଁକିନା ବର୍ଷା ଲାଗି ରହିଲା। ବର୍ଷା ଆମର ଚକରେ ଦେଖ ଜଙ୍ଘେ ପାଣି ଟୋଟାଲ, ସେ କିଏ ତଳି ବି ବୁଡ଼ିଗଲାଣି, ଆଉ ବି ତଳି ଧାନ ତଳି ହେଇପାରିବ ନାହିଁ।
3 ଏକର ଖଣ୍ଡେ କଖାରୁ ହେଇଥିଲା, 10 ଗୁଣ୍ଠ ଖଣ୍ଡେ କଲରା ହେଇଛି, ଲଙ୍କା 5 ଗୁଣ୍ଠ ବିଲ ହେଇଛି, ଆଉ ସବୁ ଅନ୍ୟ ଅନ୍ୟ ଫସଲ ଅଛି। ଆଉ ଝୁଡ଼ଙ୍ଗ କରିଥିଲୁ, ଲଙ୍କା କରିଥିଲୁ, କଲରା କରିଥିଲୁ, କଖାରୁ ଲଗେଇଥିଲୁ, ଏମିତି 5 ମାଣ ଖଣ୍ଡେ ବିଲ ହେଇଥିଲା। ଆଉ ଜାଣିଲ, 5 ମାଣ ବିଲ ଖଣ୍ଡେ ହେଇଥିଲା।